ଭତ୍ତା ବୃଦ୍ଧି ଅଭିଯାନ ଓଡ଼ିଶା ପକ୍ଷରୁ କଟକରେ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଜୋରଦାର ଆନ୍ଦୋଳନ। ଶହ ଶହ ହିତାଧିକାରୀ ପ୍ରଚଣ୍ଡ ଖରାରେ ହାତରେ ଭତ୍ତା କାଗଜ ଓ ପରିଚୟ ପତ୍ର ଧରି 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ କାହିଁକି 3000 ଟଙ୍କା ଦିଆଯିବ ନାହିଁ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏଥିସହିତ ତୁମେ ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ନେଇଛ ଓ ପରେ ହିତାଧିକାରୀଙ୍କ ସହ ପ୍ରତାରଣା କରିଛ ବୋଲି ତାତ୍ସଲ୍ୟ କରିଛନ୍ତି ହିତାଧିକାରୀ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ 60 ବର୍ଷରୁ ଉର୍ଦ୍ଧ୍ୱ ସବୁ ଯୋଗ୍ୟ ହିତାଧିକାରୀଙ୍କୁ 4000 ଟଙ୍କାର ଭତ୍ତା ଦିଆଯାଉଛି। ତେଣୁ ତୁରନ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ସବୁ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ମାସର 15 ତାରିଖ ସୁଦ୍ଧା ଦେବାକୁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଏଇ ଯୋଉ ପ୍ରତିବାଦ ଆମେ ଖରା ନ କରିବୁ, ସରକାର ଚେତିବେ ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତ ଜେନେରାଲ ଇଲେକ୍ସନ 2024 ମସିହାରେ ଭାରତୀୟ ଜନତା ପାର୍ଟି ଜବାବ ରଖିଥିଲେ ଓଡ଼ିଶାବାସୀକୁ, ଯଦି ସିଏ ଜିତିକି ଆସନ୍ତି, ଶାସନ କ୍ଷମତାରେ ବସନ୍ତି, 3000 ଟଙ୍କା ଭତ୍ତା କରିବେ ବୋଲି ଜବାବ ଦେଇଥିଲେ। କିନ୍ତୁ ତାଙ୍କର କଥାରେ ସିଏ ଓହଳି ଯାଇଛନ୍ତି। ସିଏ କଣ କରୁଛି, ଅନ୍ତର ପାନ୍ତର କରିକି ଓଡ଼ିଶାବାସୀ ମାନଙ୍କ ପାଇଁକି 80 ବର୍ଷ ଉର୍ଦ୍ଧ୍ୱ ଲୋକ ପାଇଁକି 3500 କରିଛନ୍ତି। ଭିନ୍ନକ୍ଷମ ପାଇଁକି 80% ଯୋଉଟା ଥିବ ତାକୁ 3500 କରାଯାଉଛି। ଦୁଃଖ ଲାଗୁଛି, ଓଡ଼ିଶା ରାଜ୍ୟ ଆନ୍ଧ୍ରା, ତେଲେଙ୍ଗାନା, ଛତିଶଗଡ଼ରେ ଯୋଉଠି 4000ରୁ 5000 ଟଙ୍କା ଭତ୍ତା ମିଳୁଛି, ତାଙ୍କ ଘରେ ଆସି ତାଙ୍କୁ ସରକାର ଦଉଛନ୍ତି। ତ ସେଇଠି ବି ଡବଲ ଇଞ୍ଜିନ ସରକାର ବି ଚାଲିଛି। ସେଥିପାଇଁ ଆମ ଉଦ୍ଦେଶ୍ୟ କଲେକ୍ଟର ମାଧ୍ୟମ ମୁଖ୍ୟମନ୍ତ୍ରୀକୁ ସର୍ବନିମ୍ନ ଭତ୍ତା ଆମକୁ 3000 କରାଯାଉ। ଯୋଉ ଜିନିଷ ପ୍ରଧାନମନ୍ତ୍ରୀ କହୁଛନ୍ତି "One nation, one card, one nation", ସେମିତି ଓଡ଼ିଶାରେ ବି ୱାନ୍ ରାଜ୍ୟ, ୱାନ୍ ପେନସନ କରାଯାଉ ଏଇ ଗରିବ ଦୁଃଖୀ ମାନଙ୍କ ପାଇଁ। କାରଣ ବିଧାୟକ ମାନେ ଜିତିଲେ, ଲୋକପ୍ରତି ମାନେ ବିଧାୟକ ହେଇଗଲା ପରେ ଅବି ସିଏ ସର୍ବଦଳୀୟ ବିରୋଧୀ ମିଶିକି ବାଚସ୍ପତି ଲେଖିକି ଦେଇଛନ୍ତି କି ଆମ ଭତ୍ତା ବଢାଯାଉ। ତା ଭିତରୁ ଜଣେ ବିଧାୟକ କହୁଛନ୍ତି ଲକ୍ଷେ ଟଙ୍କାରେ ଯଦି କପ୍ ଚା ହଉନାହିଁ। ହସସ୍ପଦ କଥା ଏଇଟା। ଏଇ ଗରିବ ଲୋକମାନେ ଯୋଉମାନେ 1000 ଟଙ୍କା ପାଉଛନ୍ତି, ସେମାନେ କେମିତି ଚଳିବେ? ଏସିରେ ବସିକି ଭାଷଣ ଦେଲେ ହବନି ଆଜ୍ଞା। ଖରା ଥରରେ ଆମେ ଠିଆ ହେଇଛୁ, ଆମେ ଆହ୍ୱାନ ଦେଇଛୁ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛୁ। କଲେକ୍ଟର ପାଖକୁ ଯିବୁ, ଆମେ ମେମୋରାଣ୍ଡମ ଦବୁ, ନଚେତ ଆଗାମୀ ଦିନରେ ରାଜରାସ୍ତାରେ ଲଢେଇ ହବ। ଏଇଟା ମୋହନ ସରକାର ଦେଖିବେ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.